ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଆଉ ଗୋଟେ କୁକିଂ ଭିଡ଼ିଓ ନେଇକି ଆସିଛେ। ତ ଏବେ ଆମ୍ବ ସିଜନ୍ ଚାଲିଛେ ଆଉ କଞ୍ଚା ଆମ୍ବର ବହୁତ ସାରା ରେସିପି ଅଛି। ଆଜି ଆମେ ବନାମା କଞ୍ଚା ଆମ୍ବର ଖଟା ବା ଚାରୁ। ସେଥିଲାଗି ଆମ୍ବକେ ମୁଇଁ ଚାଁଛି ଦେଇଛେ ଆଉ ଆମ୍ବରେ ଗୋଟା ଆମ୍ବରେ ଚକୁରେ କାଟି ଦେଇଛେ ଆଉ ତାହାକେ ପ୍ରେସରରେ ଏଇଟା ବସେଇ ଦେଇକିରି ଲୁଣ ଟିକେ ଅଦା କୁରିକିରି ଦେଇ ଦେଇଛେ, ମେଟସିଙ୍ଗା ପତ୍ର ଟିକେ ଦେଇ ଦେଇଛେ ଆଉ ଧନିଆ ପତ୍ର ଟିକେ ଦେଇ ଦେଇଛେ ଆଉ ରସୁଣ ଟିକେ ଛେଚିକିରି ଦେଇ ଦେଇଛେ। ତ ଏଇସବୁ ଜିନିଷ ଦେଇକିରି ଏଟାକେ ଆମେ ଦୁଇ ତିନିଟା ହ୍ୱିସିଲ୍ ମରେଇଦେମା। ଏମିତିକିରି ଥରେ ଆପଣମାନେ ଆମ୍ବର ଖଟା ବା ଚାରୁ ବନେଇକିରି ଦେଖିବେ, ବହୁତ ଟେଷ୍ଟି ଆଉ ବହୁତ ସହଜ ଉପାୟରେ ଆଉ ବହୁତ ଶୀଘ୍ର ବି ହେଇଯାଏସି। ଆମ୍ବର ଚଟନି, ଆମ୍ବର ଲୁଞ୍ଜି ଏସବୁ ଜିନିଷ ତ ଆପଣମାନେ ସବୁବେଳେ ବନଉଥିବେ। ତ ଆମ୍ବର ଖଟା ଏମିତିକିରି ଘାଏ ବନେଇକିରି ଦେଖୁନ୍ ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ଆମ୍ବଟା ସିଝିଗଲାନ। ଏତିକି ଟିକେ ଥଣ୍ଡା ହେବାର୍ ଲାଗି ଆମେ ଛାଡ଼ିଦେମା। ଆଉ ଥଣ୍ଡା ହେଲା ପରେ ତ ଆମ୍ବ ଭଲ ଭାବରେ ସିଝି ଯାଇଛେ। ଇଜିଲି ଆପଣମାନେ ପାତିଆ କି ଚକୁ ଧରିକିରି ଆମ୍ବର ଟାକୁଆରୁ ସବୁ ଆମ୍ବକେ ଛଡ଼େଇ ଦେବେ। ଆମ୍ବରେ ଟିକେ ପାଣି ଦେଇ ଦେଇକିରି ହାତରେ ଏଇଟା ଚଟକି ଦେବି ଆଉ ପ୍ରେସରରେ ଦେଇକିରି ତାକେ ଭଲ ଭାବରେ ଫୁଟେଇ ଦେବି। ତ ଦେଖୁନ୍, ଆମ୍ବଟା ପୁରା ଛାଡ଼ିଗଲା। ଏତେକେ ଏବେ ଆମେ କୁକରରେ ଦେଇଦେମା। ଆମ୍ବ ରସରେ ଆମେ ଏବେ ଗୁଡ଼ ଦେଇଦେମା। ଗୁଡ଼ଟା ନିଜର ହିସାବରେ ଦେବେ, ଯାହାକେ ବେଶୀ ମିଠା ପସନ୍ଦ ବେଶୀ ଦେବେ, ନହେଲେ ଖଟା ମିଠା ଚଟପଟା କରବାର୍ ଲାଗି ଚାହୁଁଥିଲେ ଟିକେ କମ୍ ଦେବେ। ତ ବାଲାନ୍ସ କରିକିରି ନିଜର ହିସାବରେ ଗୁଡ଼ଟା ଦେଇଦେବେ। ଆଉ ଇଟାକେ ଏବେ ଭଲ ଭାବରେ ପୁରା ମିଶେଇ ଦେବେ। ଅନକାରେ ହଉ କି ଡାଲି ଘୁଟାରେ ହଉ, ଭଲ ଭାବରେ ପୁରା। ତ ଭଲ ଭାବରେ ମିଶେଇ ଦେଇ ସାରିଲା ପରେ ଏବେ ଆମେ ପ୍ରେସରଟାକେ ଟିକେ ଢାପିଦେମା ଆଉ ଟିକେ ଫୁଟିଯିବା। ଫୁଟିଗଲା ପରେ ଏଥିରେ ଆମେ ଗୋଟେ ପର୍ଜନାଟେ ପକେଇଦେମା। ତ ଏଇଟା ମୁଇଁ ସୋରିଷ ତେଲ ନେଇଯାଏ। ସୋରିଷ ତେଲରେ ପରଜିବେ ବୋଇଲେ ତାର ବଢ଼ିଆ ବାସ୍ନାଟା ଆସ୍ମା। ତ ସୋରିଷ ତେଲ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ପକେଇଦେଲି ଆଉ ମେଟସିଙ୍ଗା ପତ୍ର, ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ଟିକେ ଅଧିକା କରି ନେଇଥିବେ। ରସୁଣ ଟିକେ ପରଜିଦେବେ। ଭଲ ଭାବରେ ଭାଜି ହେଇଗଲା ପରେ ରସୁଣଟା, ପର୍ଜନାଟା ଆମ୍ବକେ ପର୍ଜନାରେ ପକେଇଦେବେ।
ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର ଖଟା, ଆମ୍ବ ଖଟା। ଏବେ ଆମେ ସର୍ଭ କର୍ମା। ତ ଆପଣମାନେ ଥରେ ଏମିତି ବନେଇକିରି ଦେଖିବେ ଆଉ କେନ୍ତା ଲାଗଲା ମୋତେ କହିବେ କମେଣ୍ଟ ସେକ୍ସନରେ। ତ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକିରି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ କି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବା। ତ ଫେର୍ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ତକ ରହୁ। ନମସ୍କାର, ଜୟ ଜଗନ୍ନାଥ।